ମୁଁ ଏବେ ରେଡ଼ି ହେଇଛି ୱାକିଂ ଯିବା ପାଇଁ। ମୋର ଜଣେ ସାଙ୍ଗ ଉପରେ ରହୁଛନ୍ତି, ତାଙ୍କ ସହିତ ମିଶିକି ଯିବୁ। ଚାଲନ୍ତୁ ଦେଖିବା ସେ ଉଠିଲେଣି କି ନାହିଁ। ପାଇନି ସେମାନେ ବି ସବୁ ଆସି ହେଇକି ଆମର ୱାକିଂ ଯିବୁ। ସେଠି ଗୁଡ୍ଡୁ ବି ଆଜି ଆସୁଛି, ତାଙ୍କ ଝିଅ। ଆଜି ରବିବାର ଛୁଟି ଅଛି ତ। ତଳକୁ ଆସିଗଲୁ ସବୁ ମିଶିକି, ଏବେ ଯିବୁ। ଗୁଡ୍ଡୁ, ହାଏ କହ।
ହାଏ।
ଏ ରାତି ପାଇନି ତ, କାଲିକି 6:30ରେ ଯିବା। ରାତି ପାଇନି, ଅନ୍ଧାର ଅଛି ନା। କାମ ସାରିକି ଯିବା ହେଲା, ବୁଝିପାରୁଛ ନା? କାମ ସାରି ଦେଇ, ହଁ, ଖାଲି 6:30ରେ ଯିବା। ଆଉ ଚାଲିଲୁ। ଦେଖନ୍ତୁ, 6ଟା ପରେ ହେଲାଣି, 6ଟା ପରେ ହେଲାଣି, ଆମର ରାତି ପାଇନାହିଁ। ଲୋକ ଗୋଟେ ଗୋଟେ ଉଠି ସାରିଲେଣି। ଆମ କଲୋନୀ ପୁରା ସୁନସାନ। କୁକୁର ପୁରା ଶୋଇଛି। ର, କୁକୁର ଟିକେ ଦେଖା। କୁକୁର ଶୋଇଛି ପୁରା। ଅନ୍ଧାର ପୁରା। ଦେଖନ୍ତୁ, 6ଟା 15 ପାଖାପାଖି ହେଲାଣି, କିନ୍ତୁ ପୁରା ଅନ୍ଧାର ଅଛି ଏଠି। 6ଟା 15 ହେଲାକୁ ଗାଁରେ ଆମର କାମ ସରିବନି, ଦିନ ହେଇଯିବନି। ବହୁତ ଥଣ୍ଡା ଲାଗୁଛି। ମେନ୍ ରୋଡ଼ ଉପରକୁ ଆସିକି ମୁଁ ଆପଣଙ୍କୁ ଦେଖେଇବି। ଆମେ ପ୍ରାୟ ଆମ ଘରଠୁ ଆମେ ଯେତିକି ୱାକିଂ ଯାଉଛୁ ସେଟା 3 କିଲୋମିଟର। ମେନ୍ ରୋଡ଼ ପୁରା ଖାଲି। ବାହାରି ଆସିଲେଣି ବହୁତ ଯାକ ଲୋକ। ଏଇଟା ୱାକିଂ ରୋଡ଼। ଆଜ୍ଞା, ଦେଖନ୍ତୁ, 6:30 ପାଖାପାଖି ହେଲାଣି। ଟିକେ ଟିକେ ରାତି ପାହୁଛି ଏବେ, ଟିକେ ଟିକେ ରାତି ଜଷ୍ଟ ଏବେ ପାହିଲା। ଦେଖିବା କେତେଟାର ପରଫେକ୍ଟ ପାଉଛି। ଅଧା ବାଟ ହେଇସାରିଲାଣି, ମାନେ 1.5 କିଲୋମିଟର ପାଖାପାଖି ହେଇସାରିଲାଣି। ଆଉ 1.5 କିଲୋମିଟର ବାକି ଅଛି। ସେପଟେ ଟ୍ରେନ୍ ଯାଉଛି। ସକାଳୁ ସକାଳୁ ବୁଲିବାକୁ ବହୁତ ଭଲ ଲାଗୁଛି। ଥଣ୍ଡା ଏବେ ଟିକେ ଟିକେ କମିଗଲାଣି। ଟିକେ ୱାକିଂ ଯାଇକି ଆସିଲେ ଫ୍ରେଶ୍ ଲାଗୁଛି। ଟିକେ ଦୌଡ଼ିଲି ତ ଧଇଁ ସଇଁ ହେଇଯାଇଛି। ଗୁଡ୍ଡୁ ତା ମାମା ଆଗେଇ ଯାଇଛନ୍ତି, ମୁଁ ପଛେଇ ଯାଇଛି। ଆହୁରି ବି ବହୁତ ଜାଗା ଲୋକ ଆସିଛନ୍ତି। ପାହାଡ଼। 1.5 କିଲୋମିଟର କମ୍ପ୍ଲିଟ୍ ହେଇଗଲା ପାଖାପାଖି। ମେନ୍ ରୋଡ଼ ଟଚ୍ କରିବୁ ଏବେ। ରୋଜ କରି ଆଇଲି।
6:30 ହେଇଗଲାଣି, ତଥାପି ରାତି ଭଲସେ ଏବେ ଟିକେ ରାତି ପାହିଲା। 6:30 ହେଇଗଲାଣି। ଗୁଡୁ, ଦିନ ହେଇଗଲା। ଗୁଡୁ, ଦିନ ହେଇଗଲା, ଦିନ ହେଇଗଲା। ଅନ୍ଧାର ଥିଲା ଆସିଥିଲୁ, ଏବେ ପୁରା ଦିନ ହେଇଗଲା। ଆଉ ଜଷ୍ଟ 6ଟାରୁ ବାହାରିଲୁ, 6:30 ବେଳକୁ ରାତି ଟିକେ ଟିକେ ପାହିଲା। ଏବେ ଆସି ଘର ପାଖାପାଖି ହେଇଗଲୁଣି। ମାନେ 45 ମିନିଟ୍ ପାଖାପାଖି ଲାଗୁଛି ଆଉ 3 କିଲୋମିଟର ଆମକୁ ୱାକ୍ କରିବାକୁ। ଆଉ ଘର ପହଞ୍ଚିଗଲୁ। ଗୁଡୁ ମମି ଗେଟ୍ ଖୋଲିଲେ। ୱାକିଂରୁ ଆସିକି ଘର କାମ ସବୁ ସରିଗଲା। ଘର ପୋଛାପୋଛି, ସଂକ୍ରାନ୍ତି ପାଇଁ ସବୁ କିଛି ମୁର୍ଜ ପକାପକି ସବୁ କାମ ସରିଗଲା। ଏବେ ମୁଁ ଟିକେ ଗାଧେଇ ପାଧେଇ ଆସି ପୂଜା ଷ୍ଟାର୍ଟ କରିବି। ମୁର୍ଜ ପକା ବି ସରିଗଲା। ୱାକିଂରୁ ଆସି ସବୁ କାମ ସାରି ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲି। ଏବେ ଷ୍ଟାର୍ଟ କରିବି ପୂଜା। ଆଜି ସଂକ୍ରାନ୍ତି, ଟିକେ ପୂଜାଟା ଟିକେ ସ୍ପେଶାଲ ରହିବ। ଚାଲନ୍ତୁ ଦେଖିବା। ମୁଁ ପ୍ରଥମେ ଠାକୁରଙ୍କର ସବୁ ଫୁଲ ବାହାର କରିଦେଲି। ଏବେ ତ ଠାକୁରଙ୍କୁ ଭଲ ଭାବରେ ତାଙ୍କୁ ପୋଛି ନେମି। ତାପରେ ତାକୁ ଫୁଲ ଚନ୍ଦନ ଦେଇକି ସଜେଇ ଦେବି। ଠାକୁରଙ୍କୁ ଚନ୍ଦନ, ସିନ୍ଦୁର ଆଉ ଫୁଲ ଦେଇକି ମୁଁ ସଜେଇ ନେଲି ପୁରା। ଦୀପ ବି ଲଗେଇ ଦେଇଛି। ଜଗନ୍ନାଥ ଏଠି ଅଛନ୍ତି, ବାଲଗୋପାଳ। ଏବେ ମୁଁ ଠାକୁରଙ୍କ ପାଇଁ ଭୋଗ ବନେଇବି। ଭୋଗ ଏଠି ମୁଁ ନଡ଼ିଆ, ଆପେଲ, କଦଳୀ, ତାପରେ କ୍ଷୀର, ବସା, ଚିନି ସବୁ ନେଇଛି। ମୁଁ ଭୋଗକୁ ରେଡ଼ି କରିଦେବି କାଟିକି। ନଡ଼ିଆ କରିନେବା। ସଂକ୍ରାନ୍ତିରେ ଟିକେ ପଞ୍ଚାମୃତ ଭୋଗ ମୁଁ ଦିଏ ସବୁ ସଂକ୍ରାନ୍ତିର। ଆଜି ବି ଘରେ ବିନା ପିଆଜ ରସୁଣରେ ରୋଷେଇ। ପିଆଜ ରସୁଣ ବି ଖିଆ ହେବନି। ମୁଁ ଭଲ ଭାବେ ନଡ଼ିଆକୁ କୋରି ନେଉଛି। ଓମ୍ ବି ଗାଧେଇକି ରେଡି ହେଇଗଲାଣି। କହିଦିନ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଋଷିପତି ଭାଇ।
ଋଷିପତି ଭାଇ, ହଁ। ମୋ ପୁଅ ପୁରା ନଟିଆ କମେଡ଼ି, ନଟିଆ କମେଡ଼ି ଦେଖିକି ପୁରା ନଟିଆ କମେଡ଼ି ହେଇଯାଇଛି ସେ। ନଟିଆ କମେଡ଼ିର ଯାହା କଥା କହିବ, ସେ ସେଇଟା ଘର କହିବ। ତାର ସକାଳୁ ଉଠି ତା କାମ ସାରି ଗାଧେଇ ପାଧେଇ ରେଡ଼ି ହେଇକି ପଳେଇ ଆଇଲା। ଯା, ବାବା କହି ବାଦାମ ଦେବେ। ଭୋଗ ରେଡ଼ି ହେଇଗଲା, କାଟିକି ତାକୁ ବନେଇଦେଲି।
ଏବେ ଠାକୁରଙ୍କ ପାଖରେ।
ନାଇଁ।
ପୂଜା ସରିଗଲା ମୋର। ପୂଜା ସାରିକି କାମ ସାରି ଆସିଗଲି। ଏବେ ଚାଲନ୍ତୁ ଦେଖିବା ମୁଁ ବ୍ରେକଫାଷ୍ଟରେ କ'ଣ ବନେଇବି। ଆସନ୍ତୁ ମୋର କିଚେନକୁ, ବ୍ରେକଫାଷ୍ଟରେ କ'ଣ ବନାଉଛି ଆଜି। ଆଜି ତ ବିନା ପିଆଜ ରସୁଣରେ ହେବ, ସାଧା ସଂକ୍ରାନ୍ତି। ତଥାପି କ'ଣ କରୁଛି ସେଇଟା ଦେଖେଇବି, ଚାଲ। ମୁଁ ଆଜି ବ୍ରେକଫାଷ୍ଟରେ ବନେଇବି ମଟର ଆଳୁ ତରକାରୀ ଆଉ ପୁରୀ। ପୁରୀଟା ଯେଉଁଟା ମୁଁ ବନେଇବି ସେଇଟା ହେଲା ମେଥି ପୁରୀ, ମେଥି ପତ୍ର ପକେଇ ପୁରୀ ଯେଉଁଟା ସେଇଟା। ପୁରୀ ପାଇଁ ଅଟା ନେଇଛି ଆଉ ତା ସହିତ ଟିକେ ଲୁଣ ଆଉ ମେଥି ପତ୍ର, ତା ଭଲ ଭାବେ ମୁଁ ମିକ୍ସ କରିନେଲି। ତାପରେ ଏକୁ ମୁଁ ଭଲ ଭାବେ ଚକୁଟି ନେବି, ତାପରେ ପୁରୀ ତିଆରି କରିବି। ଆଉ ଏଠି ମଟର ଆଳୁ ସିଟି ମାରି ଦେଇଛି, ସାଧାରେ ବନେଇବି। ଅଟା ଭଲ ଭାବେ ଚକୁଟି ନେଇଛି କି ତାକୁ ଏମିତି ଗୁଲ ଗୁଲ କରିନେଇଛି, ପୁରୀ ଯେମିତି କରାଯାଏ। ତାପରେ ତେଲ ଏଠି ବସେଇକି ତେଲ ବି ଗରମ କରୁଛି। ଏବେ ପୁରୀ ବେଲୁଛି, ପଛରେ ତରକାରୀ କରିବି, ଆଗେ ପୁରୀଟା କରିଦେବି। ସେଇ ତେଲ ଥିବ ତ କଡ଼େଇରେ, ସେଥିପାଇଁ ପଛର। ବାବା ଡାକିଲୁ, ବାବା ଡାକିଲୁ ଗୁଲୁ। ତେଲ ଗରମ ହେଲେ ଏବେ ପୁରୀ ଛାଣିଦେବା। ପୁରୀ ଛାଡ଼ିଲି ତେଲରେ। ତେଲରେ ଅଟା ଦଳିଲା ବେଳେ କେବଳ ଲୁଣ ପକେଇବେ ଆଉ ମେଥି ପକେଇଲେ ବାସିବ ଭଲ ପୁରୀଟା। ମେଥି ପତ୍ର ପକେଇବେ ଆଉ ତେଲ ଫେଲ କିଛି ପକେଇବେନି, ତାହେଲେ ପୁରୀ ଭଲ ଭାରି ଟାଣ ଟାଣ ହେବ ଆଉ ଇଏ ବହୁତ ନରମ ହେବ ଏ ପୁରୀ। ଦେଖନ୍ତୁ କେତେ ବଢ଼ିଆ ଭାବେ ପୁରୀ ଫୁଲି ହେଉଛି। ସକାଳୁ ସକାଳୁ ଟିକେ ବ୍ରେକଫାଷ୍ଟ ଭଲ ଲାଗିବ ପୁରୀ ତରକାରୀ। ସବୁବେଳେ ତ ହେଉନି, ଯେହେତୁ ତେଲରେ ହେଉଛି। କେତେ କେମିତି ଟିକେ ସଂକ୍ରାନ୍ତି ଆମର କିଛି ପୂଜା ମୁଜା ଦିନରେ ହିଁ ହେଇଥାଏ।
ଦେଖନ୍ତୁ, ପ୍ରଥମ ପୁରୀଟା ଏମିତି ଫୁଲିଲା। ତାପରେ ମୁଁ ଆଉ ଗୋଟେ ପୁରୀ ଛାଡ଼ିବି। ଏଟା ଆଉ ଟିକେ ତାଠୁ ଭଲ ହେବ, କାହିଁକିନା ତେଲଟା ଭଲସେ ତାତି ଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରୀ ଫୁଲି ଯାଉଛି। ସାଇଡ଼ରୁ ଟିକେ ଟିକେ ମାଡ଼ିଦେଲାକୁ। ମେଥି ପତ୍ର ପକାଇଲେ ପୁରୀ ଖାଇବାକୁ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, କେତେ ବଢ଼ିଆ ଭାବେ ହେଇଗଲା। କରୁଛି ୟାକୁ। ପୁରୀ ହେଇଗଲା, ପୁରୀ ହେଇଗଲା। ତାପରେ ମୁଁ ଏବେ ତରକାରୀ ବନେଇବି। ପୁରୀ ହେଇଗଲା, ମୁଁ ଏବେ ତରକାରୀ ବନେଇବି। ସେ କଢ଼ାର ତେଲ ଗଡ଼େଇ ଦେଲି। ପୁରୀ ଛାଣିଲା ପରେ ଆଉ ଟିକିଏ ଖଣ୍ଡେ ତେଲ ରଖିଲି। ତାପରେ ସେଥିରେ ଆଜି ଫୁଟଣ ଟିକେ, ଜିରା ଟିକେ, ସୋରିଷ ଦେଇକି ଶୁଖିଲା ଲଙ୍କା ଛିଡ଼େଇ ଦେବା। ତାପରେ ଆମେ ଟମାଟୋ ପକାଇଦେବା। ଟମାଟୋ ସିଝିବା ପର୍ଯ୍ୟନ୍ତ ଆମେ କଷି ନେବା। ଲୁଣ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ସବୁ ପକାଇ ଦେଇକି ଏକା ସହିତ ତାକୁ ଟିକେ ଆମେ ଟମାଟୋ ସିଝିବା ପର୍ଯ୍ୟନ୍ତ କଷି ନେବା। ଟମାଟୋ ଭଲ ଭାବେ କଷି ହେଇଗଲା। ତାପରେ ଆମେ ଆଳୁ ମଟର ସିଝେଇକି ରଖିଥିବା, ତାକୁ ପାଣି ଆଉ ମଟର ଆଳୁକୁ ଅଲଗା କରି ନେଇଥିବି। ତାପରେ ସେଥିରେ କରିକି ଆମେ ତାକୁ ବି ଭଲ ଭାବେ ଟିକେ କଷି ନେବା। ଇଏ ବି କଷି ହେଇଗଲାଣି, ଆଳୁ ମଟର କଷି ହେଇଗଲାଣି। ଏବେ ପାଣି, ମଟରର ଯେଉଁ ସିଝା ପାଣିଟା ଥିବ, ସେଥିରେ ଆଡ଼୍ କରିଦେବା। ପତ୍ର ପକାଇଦେବା ପାଇଁ ଛାଡ଼ିଦେବା। ତାପରେ ଘର ତିଆରି କରିଥିବା ଲଙ୍କା ଗୁଣ୍ଡ ଯେଉଁ ଟିକେ ପକାଇଦେଲି, ବେଶୀ ପକାଉନି, ଅଳ୍ପ ଟିକେ ପକାଇଲି। ଫୁଟିଗଲା। ଜିରା ଗୁଣ୍ଡ ଗୋଟେ ଛୋଟ ସ୍ପୁନ୍, ଗୋଟେ ସ୍ପୁନ୍ ପକାଇଦେଲି। ହେଇଗଲା ଆମର ମଟର ଆଳୁ ତରକାରୀ ରେଡ଼ି।
इसका नाम कौन से भैया?
ଏବେ ଗୋଟେ ଜାଗାକୁ ବାହାର କରୁଛି।
इसका नाम?
ପୁରୀଟା, ମଟର ତରକାରୀ ଆଉ ଭୋଗ, ଏ ତିନିଟା ମୁଁ ଗୁଡୁ ଘର ପାଇଁ ବାଢ଼ି ଦେଇଛି। ଗୁଡୁ ଘରକୁ ଦେଇ ଆସିବି। ମୁଁ ଏବେ ବ୍ରେକଫାଷ୍ଟ ଖାଇବା ପାଇଁ ବସିଗଲି। ଏଇଟା ମୋ ପ୍ଲେଟ୍। ଆଉ 5ଟା 22ର ଉଠିଥିଲି, 10ଟା 30ର ଖାଇବାକୁ ବସିଲି। ତା ଭିତରେ ଏତିକି କାମ ସାରି ବ୍ରେକଫାଷ୍ଟ କରିକି ନେଇକି ଆସିଲି। ମୁଁ ଏବେ ଖାଉଛି।